କୃଷ୍ଣ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଆଜି ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ନୂତନ ବର୍ଷର ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମହାବୀର ଜୟନ୍ତୀ, ହନୁମାନଜୀଙ୍କର ମଧ୍ୟ ପ୍ରାକୃତିକ ଦିବସ। ତ ଏହି ଅବସରରେ ଏଠି ଦେଖୁଛନ୍ତି, ମାତାଜୀ ସକାଳୁ ସକାଳୁ ଉଠି ସେପଟେ ଭଗବାନଙ୍କୁ, ଏପଟେ ଦେଖିପାରୁଛନ୍ତି କିଭଳି ସୁନ୍ଦର ଭାବେ ଆଜି ଭଗବାନଙ୍କୁ ଶୃଙ୍ଗାର ହେଇଛନ୍ତି ପ୍ରଭୁଜୀ। ହରେ କୃଷ୍ଣ, ରାଧେ ରାଧେ, ହରି ବୋଲ। ଏଠି ଦେଖୁଛନ୍ତି, ଏଠି ମାତାଜୀ ରେଡ଼ି ହେଇଗଲେ, ନିତୁ ମାତାଜୀ। ଏପଟେ ଆମର ହରିଚରଣ ପୂର୍ଣ୍ଣ ଭାବେ ରେଡ଼ି। ଆଜି ସମସ୍ତେ ମହାବିଷୁବ ସଂକ୍ରାନ୍ତି ଯେଉଁ ଅବସରରେ ଭଗବାନଙ୍କ ଶୃଙ୍ଗ ଦର୍ଶନ କରନ୍ତୁ। ହରିବୋଲ। ଏପଟେ ଦେଖିବା, ମାତାଜୀ ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ପଣା ତିଆରି କରୁଛନ୍ତି। ମାତାଜୀ, କ'ଣ କହିବେ?
ଭଗବାନ ପାଇଁ ପଣା ତିଆରି କରୁଛି।
ହରିବୋଲ।
ଆଜି ପଣା ସଂକ୍ରାନ୍ତିରେ ଭଗବାନଙ୍କୁ ଲିମ୍ବ ଫୁଲ ପକେଇକି ପଣା କରାଯାଏ। ଆଉ ଲିମ୍ବ ଫୁଲ ପତ୍ର ପକେଇକି ତରକାରୀ ବି କରାଯାଏ।
ଆଚ୍ଛା ଆଚ୍ଛା
ଆଳୁ, ବାଇଗଣ, ଟମାଟୋ, ଲିମ୍ବ ଫୁଲ ପକେଇକି ସେ ତରକାରୀ କରାଯାଏ। ଆଉ ପଣା କରିକି ଲିମ୍ବ ଫୁଲ ପକେଇକି ପଣା ବି କରାଯାଏ। ଭଗବାନଙ୍କୁ ଏବେ ପଣା ପୂଜା କରାହବ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଆପଣ ସମସ୍ତଙ୍କୁ ଏହି ମହାବିଷୁବ ସଂକ୍ରାନ୍ତିର ଅନେକ ଶୁଭେଚ୍ଛା ଓ ଆମର ଓଡ଼ିଆ ନବବର୍ଷର ଅନେକ ଶୁଭକାମନା, ଶୁଭେଚ୍ଛା।
ହରିବୋଲ। ନିତୁ ମାତାଜୀ, ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ପ୍ରଭୁଜୀ।
ହରିବୋଲ। ହେଲେ ଆଜି କ'ଣ ସବୁ ହବ? ଆମେ ଦଣ୍ଡ ନାଟ ଦେଖିବାକୁ ଯିବା।
ଏ
ଦଣ୍ଡଯାତ୍ରା ଦେଖିବାକୁ।
ମେରୁ, ମେରୁ।
ମେରୁ ଦେଖିବାକୁ ଯିବୁ ଆମେ ଟିକେ ପରେ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ବନି ରୁହନ୍ତୁ, ଆମେ ଅପଡେଟ୍ କରିବୁ କେମିତି ମେରୁ ଉକ୍ଚା ହେଉଛି। ଦଣ୍ଡଯାତ୍ରାର ଆଜି ସମାପନ ଦିବସ, ଆଜି ଦେଖିବାକୁ ଯିବା, ନାଇଁ କି? ହରିବୋଲ।
ସେଥିପାଇଁ ଆମେ ସବୁ ସକାଳୁ ସକାଳୁ ଉଠି ରେଡି ହେଇକି ବସିଛୁ।
ତମର ମୁଦ୍ରାହାର ପୁରା ରେଡି ହେଇଗଲ କି ନା ପ୍ରସ୍ତୁତ?
ଆମେ ପ୍ରସ୍ତୁତ ଅଛୁ।
ହରିବୋଲ।
ହରିବୋଲ।
ମାତା ଭୋଗ ପ୍ରସ୍ତୁତ କରୁଛନ୍ତି, ଭଗବାନଙ୍କର ଭୋଗ ସେବାରେ ନିଯୁକ୍ତ ଅଛନ୍ତି ମାତାଜୀ। ହରିବୋଲ। ଏ ଦେଖୁଛନ୍ତି, ଆମେ ଆଜି ମହାପ୍ରସାଦରେ ଭଗବାନଙ୍କ ପ୍ରୀତ୍ୟର୍ଥେ କ'ଣ କ'ଣ ହେଇଛି ଦେଖନ୍ତୁ। ଆଜି ଆମର ଆକ୍ଚୁଆଲି ମହାବିଷୁବ ସଂକ୍ରାନ୍ତି। ତ ସଂକ୍ରାନ୍ତିରେ କ'ଣ କରିବା କଥା?
ଲିମ୍ବ ପତ୍ର ଫୁଲ ତାକୁ ତରକାରୀ କରିକି ଖିଆଯାଏ।
ଖିଆଯାଏ।
ଅନ୍ନ ହେଇଛି ଆଉ ଲିମ୍ବ ତରକାରୀ ହେଇଛି, ବାକି ଡାଲି, ମିଠା ଡାଲି ହେଇଛି, ବାକି ଟମାଟୋ ଖଟା ହେଇଛି ଆଉ ଆଳୁ ଭର୍ତ୍ତା ହେଇଛି।
ହରିବୋଲ, ହରିବୋଲ ମାତାଜୀ।
ହରିବୋଲ।
ହରିବୋଲ।
ଯୋଉଟାକି ଲିମ୍ବ ଫୁଲ ପକେଇକି ପଣା ହେଇଛି। କଦଳୀ, ଆମ୍ବ ଆଉ ଏପୁଲ, ଲିମ୍ବ ଫୁଲ ସବୁ ପକେଇକି ପଣା ହେଇଛି।
ଆଜି ପଣା ସଂକ୍ରାନ୍ତି ପଣା ଗୋଟେ ହେଇଛି। ଏପଟେ ଆପଣ ଲିମ୍ବଙ୍କର ଗୋଟେ ଲିମ୍ବ ପକେଇକି ଗୋଟେ ତରକାରୀ ହେଇଛି, ନାଇଁ କି? ଟମାଟୋ ଖଟା ହେଇଛି, ଏପଟେ ମିଠା ଡାଲି ହେଇଛି, ଏପଟେ ଅନ୍ନ ଭୋଗ। ହରିବୋଲ। ଭଗବାନଙ୍କର ଏଠି ଆଜି ସେବା ହେଲା, ଶୃଙ୍ଗାର ହେଲା, ପ୍ରସାଦ ହେଲା। ବର୍ତ୍ତମାନ ଭଗବାନ ପହଡ଼ ପଡ଼ିଯିବ। ହରିବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏବେ ଆମେ ସମସ୍ତେ ଟିକେ ଟିକେ କ'ଣ କରିବା? ଟିକେ ପଣା ପିଇଦେବା, ତାପରେ ପ୍ରସାଦ ପାଇବା। ହରିବୋଲ। ପଣା ସଂକ୍ରାନ୍ତିରେ ପଣା ଦେଖି ଯାଆନ୍ତୁ। ନିରାପ ହରିଚରଣ।
ପ୍ରସାଦ ଗୋବିନ୍ଦ ନମ।
ପିଲା କଣ ହେଇଛି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ରାମ।
ଭଲ ହେଇଛି ମା? ପ୍ରଭୁଙ୍କର ଆଜି ପ୍ରସାଦ। ଆଉ ହରି ବୋଲ। ଭଲ ଲାଗୁଛି ହରିଚରଣ? ଏଇଟା ମୋର।
ହଁ।
ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସର୍ବପୁଣ୍ୟବତାମ ବିଶ୍ୱାସନ ଜାୟତେ। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ପାଇଁ ପଣା ମୁଁ ସମସ୍ତ ଆପଣ ସମସ୍ତଙ୍କ ପାଇଁ ପିଇଦେଲି। ହରି ବୋଲ।
କାଟି ନେଲେ ଝିଅ। ଟେଷ୍ଟ ହେଇଛି।
ଦିବ୍ୟ।
ଏ ତମକୁ କିଛି ଯାଇନି କିସମିସ।
କଣ ଯାଇଛି ନା?
କିସମିସ ଯାଇଛି, କିସମିସ।
କିସମିସ ଖାଇଲୁ।
ନେ କିସମିସ, କିସମିସ, କାଜୁ କିସମିସ ରହିଲା ତଳକୁ।
କାଜୁ କିସମିସ ରହିଲା। ରିତୁ, ଭଲ ଅଛି ନା? ବଢ଼ିଆ ହେଇଛି, ପୁରା ସଲିଡ୍ ହେଇଛି। ପଣା ସଂକ୍ରାନ୍ତିରେ ପଣାଟା ଟିକେ ଟିକେ ଯେଉଁଦିନ ଯେଉଁ ସ୍ପେଶାଲ ଜିନିଷଟା ସେଇଟା ଭଲ ରହିବାକୁ ପଡ଼ିବ ନା। ହରି ବୋଲ।
କାଜୁ କିସମିସ ସବୁ ପଡ଼ିଛି। ମୁଁ ଆଉ କାଜୁ କିସମିସ ମନେ ପଡ଼ିଲାନି କହିବା ପାଇଁ।
ହଁ।
କାଜୁ କିସମିସ ମନେ ପଡ଼ିଲାନି। କାଜୁ କିସମିସ ଆଉ ଏପୁଲ କୋରା ହେଇଛି, ଆମ୍ବ ବି କୋରା ହେଇଛି, ବାକି ଲିମ୍ବ ଫୁଲ ସବୁ ପଡ଼ିଛି ଆଉ।
ସବୁ ପଡ଼ିଛି ଆଉ।
ହରେ କୃଷ୍ଣ।
ଲିମ୍ବଟା ବଢ଼ିଆ ଲାଗୁଛି ଆଉ ନାଇଁ, ଲିମ୍ବଟା ବି ପିତା ପିତା ଟିକେ ମସ୍ତ ଲାଗୁଛି। ସବୁ ସବୁ ଫ୍ଲେଭର ଅଛି ଆରେ ମିଶିଛି ଆଉ।
ଗୋଲମରିଚ ଗୁଣ୍ଡ ବି ପଡ଼ିଛି।
ଗୋଲମରିଚ ପି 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 ପିଆ, ଦେଖୁଛୁ ପୁରା ପିଏ। ପିଇବ। ଆଜି ଗୋଟେ ଜଗନ୍ନାଥ ମନ୍ଦିର ପୁରୀ ପ୍ରଭୁଙ୍କର ଡାଲମା, ମାନେ ଡାଲମା ଭଳିଆ ଡାଲମା ହେଇଛି।
ଡାଲି।
ହଁ?
ଚିକା ଡାଲି।
ଚିକା ଡାଲି। ଆହା, ମହାପ୍ରସାଦ କି ଜୟ।
ଜୟ ହୋ।
ଏ ତୁମା ହେଲେ ଆଜି କ'ଣ ନାଟ ଦେଖିବାନି? ନାଟ ଦେଖୁଛୁ ତମେ? ନାଟ ଭକ୍ତ ନାଟ ଦେଖିବା କଥା ନାହିଁ। ନାଟ ତ ଦେଖିବାକୁ ନାହିଁ ଆମର ଏଠି କୋଉଠି। ନାଟ ଆମେ ଦେଖୁନୁ। ମାୟାବାଦୀମାନଙ୍କ ମେଳା ହବ ଆଜି, ଅପରା ନାଟ।
ଏଇଟା ମୋର ପରା।
ଆଜି ସବୁ ଆମ ଗାଁରେ କ'ଣ ହବ ନା ରାତିକି ଅପରା ହବ। ଅପରାରେ କ'ଣ ସବୁ ସେ ଦେଖାଉଛନ୍ତି ସମାଜକୁ, ପଇସା ଦେଇକରି ଲୋକମାନଙ୍କୁ କ'ଣ ସବୁ ଦେଖାହେଉଛି? ଅଶ୍ଳୀଳତା, ଭଲଗାରିଟି। ସବୁ ଝିଅମାନେ ଲଙ୍ଗଳା ହେଇ ନାଟ କରିବେ। ସବୁ ଗାଁର ବୁଢ଼ା ବୁଢ଼ୀ ସମସ୍ତେ, ପୁଅ ଝିଅ ସବୁ ବସିଥିବେ, ଉପଭୋଗ କରିବେ, 500 ଟଙ୍କା ଚାନ୍ଦା ଦେବେ। ତାପରେ ମଝିରେ ଆସିବ ରେପ୍ ସିନ୍, ମଝିରେ ଆସିବ ମର୍ଡ଼ର ସିନ୍, ମଝିରେ ଆସିବ ଶାଶୁ ବୋହୂ ଝଗଡ଼ା, ଭାଇ ଭାଇ ଝଗଡ଼ା, ନେତା ମନ୍ତ୍ରୀ ଝଗଡ଼ା, ତାପରେ ଆସିବ ଚୋରି, ବେଇମାନି। ଏସବୁ ଯାକ ଜିନିଷ ସେଇ ଯେଉଁ ଅପରାରୁ ଦେଖିବାକୁ ମିଳିଯାଉଛି, ଦେଖିବାକୁ ମିଳିଥାଏ। ହେଲେ ଏତେ କ'ଣ ଲାଭ ହେଉଛି? ମାନେ ନା ଏଠି ଭଗବତୀ ଭିତ୍ତିକ କିଛି ଅଛି, ନା ଆଧ୍ୟାତ୍ମିକ ଜିନିଷ ଅଛି, ନା ମଣିଷ ଜୀବନ କେବଳ ଆଧ୍ୟାତ୍ମିକରେ ହିଁ ନିର୍ଭର ରହିବା କଥା, କିଛି ନାହିଁ। ସେଥିପାଇଁ ଏସବୁ ଜିନିଷରେ ଯେତେ ପଡ଼ିବେ ଆମକୁ ମାୟାକୁ ସେବା କଲା ଭଳି ହେବ। ସେଥିପାଇଁ ଆମେ ଏସବୁ ଜିନିଷକୁ ପଶିବାନି। ଆମର ଏଠି କିଏ ଆମେ ତ କିଏ ଯାତ୍ରା ଫାତ୍ରା ଦେଖୁନୁ। ସେଥିପାଇଁ ଏସବୁ ମନକୁ ଭ୍ରମିତ କରିବ, ମନକୁ କଳୁଷିତ କରିବ, ଆଉ କ'ଣ କରିବ? ମନ ଭିତରେ ସବୁ ବହୁତ କୁସଂସ୍କାର ପଶିବ, ଯାହାଫଳରେ ଆମର ଭକ୍ତି ଚୁରମାର ହେଇଯିବ, ଜୀବନ ଲକ୍ଷ୍ୟ ଭଗବତ ପ୍ରାପ୍ତି ହେଇପାରିବନି। ସେଥିପାଇଁ ଏସବୁ ଯାତ୍ରା, ନାଟକ, ଫିଲ୍ମ ଏରା ସବୁ ବେକାର ଜିନିଷ, ବେକାର ବେକାର। ଇଭେନ୍ ଏବେ କୌଣସି ଗୀତ, ଓଡ଼ିଆ ଭଜନ ଏମିତି ମଧ୍ୟ ଶୁଣିଲେ ଆଉ ଭଲ ଲାଗୁନି। ଏକ ହରିନାମ ହରି ବୋଲ। ଏଠି ଦେଖୁଛନ୍ତି ମାତାଜୀ ସୁନ୍ଦର ଭାବେ ପ୍ରସାଦ ପରିବେଷଣ କରିସାରିଲେଣି। ଆଜି ରାତିରେ ଅପେରା ହେବ, କାଲି ଦିନ ବେଳେ ରାମାୟଣ ହେବ। ରାମାୟଣ କେତେ ସୁନ୍ଦର ଦିବ୍ୟ ଜିନିଷ, ଭଗବାନ ରାମଙ୍କର ଗୁଣଲୀଳା କୀର୍ତ୍ତନ ସେଇ ମଧ୍ୟରେ ମଧ୍ୟ ଡୁଏଟ୍ ଆସିବ, ଲଙ୍ଗଳା ହେଇ ସବୁ ଝିଅମାନେ ଡ୍ୟାନ୍ସ କରିବେ, ତାକୁ ସବୁ ଲୋକ ଦେଖିବେ। ସେ କ'ଣ ନା ଆମେ ରାମାୟଣ ଆଣିଥିଲୁ। ରାମାୟଣ ବୋଲି ଯେଉଁ ଏତେ ସୁନ୍ଦର ଦିବ୍ୟ ଜିନିଷଟି, ଭଗବାନ ରାମ ପୁରୁଷୋତ୍ତମଙ୍କର ଯେଉଁ ଲୀଳା ଗୁଣ କୀର୍ତ୍ତନ ଯେଉଁ ହେଇଥିଲା, ତାର ନାମ ଗନ୍ଧ ନାହିଁ। ଲୋକ ଖାଲି ଷ୍ଟଣ୍ଟ ଦେଖିବେ, ଆଉ ବାକି ଯେଉଁ ଆପଣଙ୍କର ଡୁଏଟ୍ ଦେଖିବେ, କ'ଣ ରେକର୍ଡ଼ ଡ୍ୟାନ୍ସ ଦେଖିବେ, ଆଉ କ'ଣ ଦେଖିବେ, ମଝିରେ ସବୁ ଯେଉଁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ହେବ, ହଁ, ସେଇଟା ସବୁ ଦେଖିବେ। ଏଠି କୌଣସି ଭାବନା ନାହିଁ, ଇମୋସନାଲ୍ ନାହିଁ। ତ କ'ଣ କହିବା ଆଉ, କଳି ଯୁଗରେ ସବୁ ଏସବୁ କଳି କଳମସ ଯାକ ବେଶୀ ହେବ, ଆଉ ତାକୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ସମାଜରେ ରହିବା କିନ୍ତୁ ସାରୁପତ୍ରରେ ପାଣି ରହିଲା ଭଳି ରହିବାକୁ ପଡ଼ିବ, ନହେଲେ ଜନ୍ମ ମୃତ୍ୟୁ ପରେ ଘାଣ୍ଟି ହେବା। ହରିବୋଲ। ଏଠି ଦେଖୁଛନ୍ତି ମହାପ୍ରସାଦ ସବୁ ପରିବେଷଣ ହେଇଗଲାଣି। ବର୍ତ୍ତମାନ ମହାପ୍ରସାଦ କି ଜୟ କରିବା। ତାପରେ ଆମ ଭିଡ଼ିଓରେ ଆପଣ ବନି ରୁହନ୍ତୁ। ଆମେ ଆପଣଙ୍କୁ ଆଜିର ମହାପ୍ରସାଦ ଏବେ ସେବନ କରିବା। ତାପରେ ଆପଣମାନେ ଆମ ବ୍ଲଗ୍ରେ ବନି ରୁହନ୍ତୁ। ଆମେ ଆପଣଙ୍କୁ ଦେଖେଇବୁ ଯେ ଗଞ୍ଜାମ ଜିଲ୍ଲାର ଯେଉଁ ମହାପ୍ରସିଦ୍ଧ ଦଣ୍ଡ ପୂଜା, ଯେଉଁ ଦଣ୍ଡ ନାଟ, ଦଣ୍ଡ ଯେଉଁ ହେଉଥିଲା ମହାପର୍ବ, ସେ ପର୍ବର ସମାପନ ଦିବସ ସେଠି ନେଇ ଦେଖେଇବୁ ଆପଣଙ୍କୁ କେମିତି କ'ଣ ସବୁ ହେଉଛି। ହରି ବୋ।
ହରି ବୋଲ। ନ ପ୍ରସାଦ ଗୋବିନ୍ଦେ ନ ତମଣି ବୈକୁଣ୍ଠେ ସତପୂର୍ଣ୍ଣମତାಂ ରାଜନ୍ ବିଶ୍ୱାସ ନୈବ ଜାୟତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ମହାପ୍ରସାଦ କି ଜୟ ହୋ।